ତାକୁ ଝଗଡ଼ା କରିବାକୁ ଇଚ୍ଛା ହେଉଛି ମାନେ ମୋତେ ବି ହେଉଛି। ତ ସେଇ ଟାଇପ୍ର ଜିନିଷ। ହଁ, ସାଙ୍ଗ ଝଗଡ଼ା କରିବା, ଆମେ ସାଙ୍ଗ ହେଇ ଝଗଡ଼ା କରୁ, ତାକୁ ହୁଏ, ମୋତେ ବି ହୁଏ, ସାଙ୍ଗ ହେଇ ବାଡ଼ାବାଡ଼ି ହଉ, ତାପରେ ପୁଣି ସେଇଟା ସେଟ୍ ହେଇଯାଏ। ସେଇଟା ସବୁ ସିଏ କେବେ କରନ୍ତିନି, ମୁଁ ହିଁ ସେଟ୍ କରେ।
ମମି ବାବା, ମମି ଇନଫ୍ୟାକ୍ଟ ମୋ ପାଇଁ ସପିଂ କରନ୍ତି। ବାବା କୁଆଡ଼େ ବାହାରକୁ ଗଲେ ମୋ ପାଇଁ ୱାନ୍ ପିସ୍ କିଣିକି ଆଣନ୍ତି, ମମି ଗଲେ ଆଣନ୍ତି।
ନାଇଁ, ଘରେ ତ ମୁଁ କହିନି।
ସିଏ କହିନାହାନ୍ତି ଘରେ କି ମୁଁ ବି ମୋ ଘରେ କହିନି। ତାଙ୍କ ମମି ଆମ ଘରେ ଆସି କଥା ହେଇଥିଲେ, ତାପରେ ଆମେ ଜାଣିଲୁ ଯେ ବାହାଘର କଥା ହଉଛି ବୋଲି। ନା, ଆମେ ମାନେ ଆମେ ଫ୍ରେଣ୍ଡସିପରେ ହିଁ ଥିଲୁ। ତ ତାପରେ ଯେତେବେଳେ ମମି ବାବା ଆମ ଘରକୁ ଆସି କଥା ହେଲେ, ତାପରେ ଆମେ ଦି ଜଣ ହଁ ମାରିଦେଲୁ ଆଉ।
And one more thing, ଆମେ ଏ ଯାଏ ଜାଣିନୁ ଯେ ମ୍ୟାରେଜ୍ କରୁଛୁ ବୋଲି। ସେ ସମସ୍ତେ ସରପ୍ରାଇଜ୍ ହେବେ ଶୁଣିକି, ଏ ଯେଉଁ ମ୍ୟାରେଜ୍ ଜିନିଷ ଆମେ ଦୁଇ ଜଣ କରୁଛୁ ବୋଲି ଆମେ ଜାଣିବି ନାହୁଁ ଆଜି ଯାଏ। କାହିଁକିନା ଆମେ ଯାହା ଥିଲୁ ବିଫୋର୍ ମ୍ୟାରେଜ୍, ମ୍ୟାରେଜ୍ ବେବି ହେଲା ପର୍ଯ୍ୟନ୍ତ and ଏବେ ବି and ଆଗକୁ till the end of my life ମୁଁ ସେମିତି ହିଁ ରହିବି। ସିଏ ବି ସେଇଟା ଜାଣିଛନ୍ତି ଆଣ୍ଡ ତାଙ୍କ ଲାଇଫ୍କୁ ମୁଁ ଯେହେତୁ ସପୋର୍ଟ କରୁଛି, ମୁଁ ବି ସେଇଟା ଜାଣିଛି, ସେଇଥିପାଇଁ ସପୋର୍ଟ କରୁଛି।
କୁହନ୍ତି କି ବାହାଘର ପରେ କିଛି ଜିନିଷ ଚେଞ୍ଜ ହେଇଯାଏ ସେ।
ନଥିଙ୍ଗ ଚେଞ୍ଜଡ। ଓଲଟା ଆହୁରି ସିଏ ବାହାଘର ପରେ କନଫିଡେଣ୍ଟ ହେଇଯାଇଛନ୍ତି, ସିଏ ବାହାଘର ପରେ ଆହୁରି ଖୁଲମ ଖୁଲା ହେଇଯାଇଛନ୍ତି, ସିଏ ବାହାଘର ପରେ ଆହୁରି ଫ୍ରି ହେଇଯାଇଛନ୍ତି। And ଏଇଟା ହବା କଥା ସବୁ ଝିଅମାନଙ୍କୁ। ବାହାଘର is not a burden thing, ଏଇଟା ଗୋଟେ ହାପିନେସ୍ ଜିନିଷ ନା। ତ ବାହାଘର ପରେ ଯଦି ଜଣଙ୍କୁ ଚାପିକି ରଖିବ ତ ବେଶୀ ଖରାପ ହେଇଯିବ। ତାକୁ ଯଦି ମୁଁ ଚାପିକି ରଖିବାକୁ ଚେଷ୍ଟା କରିବି, କ'ଣ ଚାପିବି? ଆପଣ କାହାକୁ ବି ରଖିପାରିବେନି ବନ୍ଦ କରିକି। ବନ୍ଦ କରି ରଖିବା ମାନେ ଆପଣ ତାକୁ ବେଶୀ ଇରିଟେଟ୍ କରୁଛନ୍ତି। ତ ବେଶୀ ଇରିଟେଟ୍ ହେଲେ ସେ ଅବଭିୟସଲି କିଛି ଭୁଲ ଡିସିସନ୍ସ ନେବ।
You are so lucky.
ମୁଁ ଆକ୍ଚୁଆଲି ବହୁତ ଲକି ଭାବେ, ଏଇ ଖାଲି ଏଇଥିପାଇଁ କି ନୁହଁ ଯେ ସେ ମୋତେ ସପୋର୍ଟ କରନ୍ତି, ବଟ୍ ନିଜକୁ ଏଇଥିପାଇଁ କି ଲକି ଭାବେ କାହିଁକି ନା ମୁଁ ଗୋଟେ ବହୁତ ଭଲ ଫ୍ୟାମିଲି ପାଇଛି। ଆଫ୍ଟର ମ୍ୟାରେଜ୍ ଯେମିତି ସେ କହିଲେ, ମୁଁ ଆକ୍ଚୁଆଲି ଆମ ଘରେ ଟାଇଟ୍ ହେଇକିନା ଥିଲି, ତାଲା ପଡ଼ିକିନା ଥିଲି। ଯେଉଁ ଦିନଠୁ ମୁଁ ୟାଙ୍କ ଘରକୁ ଆସିଲି, ସେଦିନଠୁ ତାଲା ଫିଟିଗଲା। ହଁ, ଡ୍ରେସ୍ ପିନ୍ଧିବାରେ କିଛି ବାରଣ ନାହିଁ, ଖାଇବାରେ ବାରଣ ନାହିଁ, ଶୋଇବାରେ ବାରଣ ନାହିଁ, କାମ କରିବାରେ ବାରଣ ନାହିଁ, କୋଉଥିରେ ଅବଜେକ୍ସନ୍ସ ନାହିଁ କାହାର ବି। Not only him, his family is also like that.
କି ଓଡ଼ିଆ ବୋହୂ ଏତିକି ଟାଇମରେ ଉଠିବ, ସେମିତି
ସେମିତି ନୂଆ ନୂଆ ଟିକେ ହଉଥିଲା, ବାହାଘରର ଇନିସିଆଲ 5 ମାସ ଖଣ୍ଡେ ହଉଥିଲା। ବଟ୍ ସେତେବେଳେ ଯେହେତୁ ମୋର ବେବି ନଥିଲା, ତ ମୋତେ ସୁଟିଂ ଯିବାକୁ ଥାଏ, ତ ସେଥିପାଇଁ କେହି କହିବାକୁ ବି ପଡ଼େନି। ମୁଁ ଆପେ ଆପେ 5:30 6ଟା ବେଳେ ଉଠିଯାଏ, ମୋ କାମ ସାରିଦେଇକି ମୋତେ 7ଟା ବେଳେ ସୁଟିଂ ଯିବାର ଥାଏ। ବଟ୍ ଯେତେବେଳେ ବେବି କନସିଭ୍ କଲି, ସେତେବେଳେ ମୋତେ ଶାଶୁ କ'ଣ ଶ୍ୱଶୁର କ'ଣ କେହି ବି ଡାକନ୍ତିନି, ମୋତେ କେହି କିଛି କାମ କୁହନ୍ତିନି କରିବା ପାଇଁ। ମୋତେ ଯେଉଁଟା ଭଲ ଲାଗେ ମୁଁ କରେ। ରୋଷେଇ ମୁଁ କଲେ ଇଚ୍ଛା ହେଲେ କରେ, ନହେଲେ ନାହିଁ। ଏମିତି ତତେ ଏଇଟା କରିବାକୁ ପଡ଼ିବ, ତୁ ବୋହୂ ଏଇଟା କରିବୁ, ସେଇଟା କେବେ ବି ହେଇନି ମୋ ସାଙ୍ଗରେ। ମୁଁ ଆକ୍ଚୁଆଲି ମାନେ ଛୋଟବେଳୁ ସୋମବାର ଆଉ ଗୁରୁବାର ଏଇ ଦୁଇଟା ସବୁବେଳେ କରିଥିଲି, କାହିଁକିନା ବ୍ରାହ୍ମଣ ଫ୍ୟାମିଲିରେ ଜାଣିଥିବେ କେମିତି ରୁହନ୍ତି ସମସ୍ତେ। ବଟ୍ ମୁଁ ସୋମବାର ବହୁତ ମାନିଛି ଆଣ୍ଡ ଶିବରାତ୍ରିରେ ହିଁ ଆମ ଦୁଇ ଜଣଙ୍କର ଦେଖା ହେଇଛି।
ଆକ୍ଚୁଆଲି କ'ଣ ନା, ମାନେ ଠାକୁରଙ୍କୁ ସେ ବହୁତ ମାନନ୍ତି। ଥିଙ୍ଗ is really ଯେଉଁ ମୁଁ ଜାଣେ ଯେ ତାଙ୍କର କିଛି କନେକ୍ସନ୍ ଅଛି, ଏଇଟା ମୁଁ ମାନେ ମିଛ କହୁନି। ଏବେ ଲାଇଫ୍ରେ ଏମିତି ଏମିତି ଜିନିଷ ହେଉଛି ଯେଉଁଟାକି ଜଣେ ମାନେ ଫିଲ୍ କଲେ, ଆକ୍ଚୁଆଲି ଯଦି ଟ୍ରୁଥଲି ଆପଣ ଫିଲ୍ କରିବେ କିଛି, ସେଇଟା ମିଳିଯିବ ଆପଣଙ୍କୁ। ମୋତେ ଲାଗୁଛି ସାୟଦ ସେ ଟ୍ରୁଥଲି କିଛି ଭଲ ଫିଲ୍ କରିଥିଲେ, ତ ତାଙ୍କୁ ଭଲ ଜିନିଷ ମିଳିଲା। ଭଲ ଜିନିଷ ଇନ୍ the sense ମୁଁ କହୁଛି ମୁଁ ଭଲ କି ମୋ ଫ୍ୟାମିଲି ଭଲ, ତାଙ୍କ ପାଇଁ କେଉଁଟା ଭଲ, ତାଙ୍କ ପାଇଁ ମୁଁ ଭଲ, ମାନେ ତାଙ୍କ ପାଇଁ ମୁଁ ଭଲ, ଆଉ କାହା ପାଇଁ ଡଜ୍ ମିନ୍ that ଆଉ କାହା ପାଇଁ ମୁଁ ଭଲ ହେଇଥିବି। ମାନେ ଯାହା ବି ଏକ୍ଜାକ୍ଟଲି ଯାହା ତାଙ୍କ ପାଇଁ ମୁଁ ଭଲ ବୋଲି ଆମର କନେକ୍ସନ୍ ହେଲା। ଆଣ୍ଡ ତାଙ୍କ ପ୍ରେୟାରରେ ଖାଲି ସିଏ ଯାଇନାହାନ୍ତି, ମୁଁ ବି ଯାଇଛି। ତ ମୋର ଖାଲି ତାଙ୍କର କିଛି ଫାଇଦା ହେଇନି, ମୋର ବି ଫାଇଦା ହେଇଛି ନା। ମୋତେ ଯଦି ଆଉ କିଏ ମିଳିଥାନ୍ତା ଯେଉଁ ମେଣ୍ଟାଲିଟି ବୁଝି ହିଁ ନଥାନ୍ତା, ମୁଁ ଜିମ୍ରେ ଏତେ ସମୟ ଏକ୍ସରସାଇଜ୍ କରୁ, 2.5 hours, 2.5 hours, 3 hours exercise କରୁଛି, ମୁଁ ଜିମ୍ରେ ପୁରା ରୁହେ 18 ଆୱାର୍ସ, ତ ମୋତେ ସେତିକି ସପୋର୍ଟ କଲା ବାଲା କିଏ ବି ଦରକାର। ମୁଁ ଖାଲି ସପୋର୍ଟ କରୁନି, ସିଏ ମୋତେ ସପୋର୍ଟ କରୁଛନ୍ତି।
କ୍ୱେଶ୍ଚନ୍ ଥିଲା, ପ୍ରାୟ ମାନେ ମେନ୍ ମାନଙ୍କୁ ଏବେ ଯଦି ଆମେ ପଚାରୁଛନ୍ତି କି ବାହାଘର ଆକ୍ଚୁଆଲି କ'ଣ, ତ ସିଏ ଆମକୁ ସଜେସନ୍ ଦେବେ, ପ୍ଲିଜ୍ ବାହା ହବୁନି। କାହିଁକି ବାହା ହେଲା ପରେ ଗୋଟେ ରେଷ୍ଟ୍ରିକ୍ସନ୍ ପଳେଇ ଆସିବ, ଗୋଟେ ବନ୍ଧ ପଳେଇ ଆସିବ, କିଛି କରିହେବନି ଲାଇଫ୍ରେ, କୁଆଡ଼େ ଗଲ, ଜଲ୍ଦି ଆସ, କେତେବେଳେ ଆସିବ, କ'ଣ ପାଇଁ ଆସୁନ। ତ ଏଇସବୁ କ'ଣ ସତରେ ହୁଏ କି ଲାଇକ୍?
କ୍ୱେଶ୍ଚନଟା ଭାଇଙ୍କି ତ ପଚାରିଲେ, କିନ୍ତୁ ମୁଁ ତାର ଛୋଟ ଆନ୍ସରଟେ ଦେବାକୁ ଚାହିଁବି କେବଳ ଗର୍ଲସ ମାନଙ୍କ ପାଇଁ। ଯଦି ଆପଣମାନେ ମେଣ୍ଟାଲି ଫିଟ୍ ଅଛନ୍ତି, ଯଦି ଆପଣମାନେ ଗୋଟେ ଡିସିସନ୍ ନେଇଛନ୍ତି ବାହାଘର ନିଭେଇବାର ଅଛି, ତାହେଲେ ଆପଣଙ୍କୁ କେହି ବି ଅଟକେଇ ପାରିବେନି। ଏଇଥିପାଇଁ କହୁଛି କାହିଁକି ନା ସବୁକିଛି ଯେମିତି ଆମେ ଘରେ ଆମ ବୋଉ ଗାଳି ଦଉ କି ଆମ ବାପା ଗାଳି ଦିଅନ୍ତୁ, ଭାଇ ଭଉଣୀ କିଏ ବି ହଉ, ଆମେ ପୁଣି ତା ପରଦିନ ସେଟା ଭୁଲି ଯାଉ ଆଣ୍ଡ ଆଡ଼ଜଷ୍ଟ କରିକି ଆଗକୁ ପଳେଇ ଯାଉ। ସେଇ ଜିନିଷଟା ଆମେ ଶାଶୁ ଘରେ କାହିଁକି କରୁନା? ଯଦି ଶାଶୁ ଶ୍ୱଶୁର କ'ଣ କହିଲେ କି ନଣନ୍ଦ ଦିଅର କ'ଣ କହିଲେ, ସେଟାକୁ ଓଭରକମ୍ କାହିଁକି କରୁନା? ସେ ଗୋଟେ ଜିନିଷକୁ କହି କହି ଗଣ୍ଠି ପକେଇ ତାକୁ ଛିଣ୍ଡେଇବାର କ'ଣ ଅଛି? ତ ଏଇଟା ମୋର ମେଣ୍ଟାଲିଟି। କିନ୍ତୁ ସେଇ କ୍ୱେଶ୍ଚିନ୍ଟା ବି ତାଙ୍କ ପାଖକୁ ସିଫ୍ଟ ହେଇଯାଉ, କାହିଁକି ନା ବାହାଘର ଠାରୁ ଭଲ ଜିନିଷ ମୋ ପାଇଁ ତ କିଛି ନାହିଁ। ଯଦି ମୋ ପାଇଁ କିଛି ନାହିଁ, ତାହେଲେ ଗର୍ଲସ ମାନେ ଜମା ୱରିଡ୍ ହୁଅନ୍ତୁନି।
କ'ଣଟା, ବାହାଘର?
ବାହାଘର ଗୋଟେ ବନ୍ଧ।
ମୁଁ ବାହା ହେଇନି ଆଜି ଯାଏ। ମୁଁ ବାହା ହେଇଥିଲେ ତ କିଛି କହିବି ନାଇଁ। ସିରିୟସଲି, ମୁଁ ମୋ ଲାଇଫଟା କହୁଛି, ସିଏ ମୋତେ କେବେ ବି ଆଜି ଫିଲ୍ କରିବାକୁ ଦେଇନାହାନ୍ତି ଯେ ମୁଁ ମ୍ୟାରେଜ୍ କରିଛି ବୋଲି। ତ ସେଇଟା ବି ତାଙ୍କର ବଡ଼ାପଣ ନା। ତ ମୋତେ ଯଦି ଗୋଟେ ଝିଅ ଫିଲ୍ କରିବାକୁ ଦଉ ହିଁ ନାହିଁ ମୁଁ ମ୍ୟାରେଜ୍ କରିଛି କି ନାହିଁ, ମୁଁ କିଛି ବି ସର୍ଟଲେସ୍ ପିକ୍ଚର ଛାଡ଼େ, କିଛି ବି କରେ, ମୋ ଜିମ୍ ପାଇଁ ମୁଁ କିଛି ବି କରେ, ସେ ମୋତେ କେବେ ବି ମନା କରିନାହାନ୍ତି ଯେ why you are doing this type of things, you are married, କି ତୁମର ଏମିତି କରିବା ଠିକ୍ ନୁହଁ। ତ ମୋତେ ଯଦି ଜଣେ ଏମିତି ଫିଲ୍ କରେଇ ଦେଉନି, ତ ଅବଭିୟସଲି ମୁଁ ତା ପାଇଁ କିଛି ବହୁତ ଭଲ ଭାବିବି। And the thing is, marriage ମୋ ପାଇଁ ଯଦି ୱାନ୍ ଲାଇନ୍ରେ କହିବାକୁ ଗଲେ, ଏଇଟା ହେଉଛି ଗୋଟେ ମାନେ ଯେମିତି କ'ଣ କହିଲେ, ଓରସିପ୍ ଯେମିତି ନଥାଏ, ତ ସେଇ ଟାଇପ୍ର ଜିନିଷ। ମୁଁ ମ୍ୟାରେଜ୍ କରିନି, ମ୍ୟାରେଜ୍ କାହାକୁ ବି କରିବାର ନାହିଁ, ଖାଲି ଗୋଟେ ଫ୍ରେଣ୍ଡସିପ୍ କରିବାର ଅଛି। ଯଦି ଗୋଟେ ଭଲ ଫ୍ରେଣ୍ଡ ଲାଇଫ୍ରେ ମିଳୁଛି, ତାହେଲେ ଆପଣ ମ୍ୟାରେଜ୍ କରନ୍ତୁ। ଆଣ୍ଡ ମେଣ୍ଟାଲି ଯଦି ମ୍ୟାଚ୍ ହେଉଛି, ମ୍ୟାରେଜ୍ କରନ୍ତୁ। ଫିଜିକାଲି ମ୍ୟାଚ୍ରେ ମ୍ୟାରେଜ୍ କଲେ ବହୁତ ହଇରାଣ ହେବେ। ମାଇଣ୍ଡ ମ୍ୟାଚ୍ ହେବା ଦରକାର, because ସବୁ ଜିନିଷ ଏଇଠୁ ହିଁ କ୍ରିଏଟ୍ ହୁଏ। ଯଦି ମୁଁ ତାଙ୍କ ମାଇଣ୍ଡକୁ ବୁଝିଛି ସେ କ'ଣ, ତ ସେଇଥିପାଇଁ ସେ ମୋ ସହିତ ଠିକ୍ସେ ଅଛନ୍ତି। ଯଦି ମୁଁ ତାଙ୍କୁ ବୁଝିନି ସେ କ'ଣ, ତାହେଲେ ମୁଁ କିଛି ବି କରେ ତାଙ୍କ ପାଇଁ, ତାଙ୍କୁ କିଛି ଭଲ ଲାଗିବନି। ତ ସେଇଟା ବୁଝିବାଟା ବହୁତ ଇମ୍ପୋର୍ଟାଣ୍ଟ। ତ ଯଦି ବୁଝିବାର ଅଛି, ଜିମରେ ଆସନ୍ତୁ।
ନା, ଆକ୍ଚୁଆଲି ସେ ବହୁତ କୋଚିଂ ବି ଦିଅନ୍ତି ଜିମ୍ ଆଉରେ, ପର୍ସନାଲିଟି ଡେଭଲପମେଣ୍ଟ ହଉ, ମେଣ୍ଟାଲ ଡେଭଲପମେଣ୍ଟ ହଉ।
ବହୁତ clients, actually, sorry to interrupt, ମୋର ବହୁତ କ୍ଲାଏଣ୍ଟସ୍ ଆସିଛନ୍ତି, ମୋର ବହୁତ କ୍ଲାଏଣ୍ଟସ୍ ଅଛନ୍ତି। ମୁଁ ସମସ୍ତଙ୍କୁ ସଜେଷ୍ଟ କରେ ଆଣ୍ଡ ତାଙ୍କ ଲାଇଫ୍ ଉପରେ ହିଁ ମୁଁ ବହୁତ ଜିନିଷ ତାଙ୍କ ସହିତ ସେୟାର କରେ ଯେ ଆକ୍ଚୁଆଲି ଲାଇଫ୍ କ'ଣ, ଆମେ ଲାଇଫ୍କୁ ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ ଯେ ଲାଇଫ୍କୁ ଏମିତି ନେବା କଥା, ଏମିତି ନେବା କଥା ନୁହଁ। ସିରିୟସ୍ କେଉଁଟା ହେବ, କେଉଁଟା ସିରିୟସ୍ ହେବନି, ଆମକୁ ଜଜ୍ କରିବାର ଅଛି। ଏଇ ଜିନିଷକୁ ମୁଁ ଭାବିବାର ଅଛି, ଜିନିଷ ଭାବିବାର ନାହିଁ। ସବୁ ଜିନିଷ ଅଛି ମାନେ ନୁହେଁ ସବୁ ଜିନିଷ ଭାବିଦେବା ଆମେ, ତ ସେଇଟା ହିଁ ଷ୍ଟ୍ରେସ୍ କ୍ରିଏଟ୍ ହୁଏ।
ଡିପ୍ରେସନରେ ଯେଉଁମାନେ ଅଛନ୍ତି, ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଆପଣଙ୍କର ସବୁ ଡିପ୍ରେସନ ପଳେଇବ, ହଁ କି ନାଇଁ?
ହଁ, I agri, କାହିଁକିନା ମୁଁ ବି ଏମିତି ନୁହେଁ ଯେ ଗୋଟେ ସୁପର ହ୍ୟୁମାନ୍। ମୁଁ ବି ଡିପ୍ରେସନକୁ ଯାଏ, ମୋତେ ବି ବେଳେବେଳେ ବହୁତ ଲୋନଲି ଫିଲ୍ ହୁଏ, ମେଣ୍ଟାଲି ହଉ। ତ ମୁଁ ସବୁବେଳେ ତାଙ୍କ ସାଙ୍ଗେ ସେୟାର କରେ। ଆଣ୍ଡ ସେ ରାତି ରାତି ତାଙ୍କ କାମ ଥାଉ ନଥାଉ, ଏଠୁ ଟାୟାର୍ଡ଼ ହେଇକି ଯାଆନ୍ତି, ଏତେ ଲୋକଙ୍କୁ ଟ୍ରେନ୍ କରନ୍ତି, ତାପରେ ଘରକୁ ଯାଆନ୍ତି, ରାତି ରାତି ହୋଲ୍ ନାଇଟ୍ ମୋତେ ବସି ବୁଝାନ୍ତି 2-3 ଦିନ ଲେଖା। ତାପରେ ମୁଁ କୁଲ୍ ଡାଉନ୍ ହୁଏ।
ଅପା, ଯଦି ଆମେ ଶାଶୁ ଶ୍ୱଶୁରଙ୍କ କଥା କହିବା, ଆପଣ ଥରେ କହିଥିଲେ କି ମୁଁ ୱାନ୍ ପିସ୍ ପିନ୍ଧିଲେ ମୋ ଶାଶୁଙ୍କୁ ଭଲ ଲାଗେ, ସେ ଚାହାନ୍ତି ଯେ ମୁଁ ଭଲ ଦେଖାଯାଏ। ଆପଣଙ୍କୁ ସେମିତି କେବେ ମାନେ ପ୍ରେସର ଆସିନି ନା କି ଶାଢ଼ୀ ପିନ୍ଧେ କି ଭଲ ଦେଖା ହ, ତ ଏଇଟା ପିନ୍ଧିକି ଯା?
କେବେ କେବେ ନାହିଁ। ସେଇ ସବୁ ତ କେବେ ବି ନାହିଁ। ଆଉ ସେ ତାର କ୍ରେଡିଟ୍ ଯାଉଛି ୟାଙ୍କୁ, କାହିଁକି ନା ଇଏ ଆରମ୍ଭରୁ ହିଁ ଘରେ ଗୋଟେ ନର୍ମାଲ ଏନଭାୟରମେଣ୍ଟ କ୍ରିଏଟ୍ କରି ରଖିଛନ୍ତି ଯେ ବୋହୂର ମାନେ ନୁହଁ ଯେ ବୋହୂ, ବୋହୂର ମାନେ ସିଏ ଆମ ଘରର ଝିଅ। ତ ଇଏ ହିଁ ସେଇ ଜିନିଷଟା ଘରେ ସ୍ପ୍ରେଡ୍ କରିଛନ୍ତି। ଆଣ୍ଡ ବାବା ତ ପୁରା ବୁଦ୍ଧଦେବ ମୁଁ କହିବି, ତାଙ୍କ ସାଙ୍ଗରେ କିଛି ମତଲବ ନାହିଁ। ଆପଣ ତାଙ୍କୁ ଲୁଣିଆ ଦିଅନ୍ତୁ, ଅଲଣା ଦିଅନ୍ତୁ, ସେ କେବେ ପଚାରିବେନି। ଥରେ ମୁଁ ଅଲଣା ଡାଲି ଦେଇଛି ଖାଇବା ପାଇଁ, କାହିଁକି ନା ମତେ ରୋଷେଇ ଆସେ ହିଁ ନାହିଁ। ମୁଁ ଆଙ୍କ ଘରକୁ ଆସିକି ହିଁ ରୋଷେଇ ଷ୍ଟାର୍ଟ କଲି। ତ ମୁଁ ଡାଲି ପୁରା ପୁରା ଲୁଣ କ'ଣ ମୁଁ ଜାଣି ହିଁ ନଥିଲି, ପକେଇନି। ତ ବାବା ପୁରା ଖାଇ ଚାଲିଛନ୍ତି, ମୁଁ ସେଠୁ ପଚାରି, ବିକି ସେଠୁ ଖାଇଲେ, "କ'ଣ ଏମିତି ଲାଗୁଛି, ଲୁଣ ଫୁଣ ପକେଇନ କି?" ମୁଁ ସେ ଟେଷ୍ଟ କଲି, ମୋତେ ନିଜକୁ ଖରାପ ଲାଗିଲା। ମୁଁ କହିଲି, ବାବା, ଆପଣ କେମିତି ଖାଇଲେ ଲୁଣ? ନା ନା ମା, ବଢ଼ିଆ ହେଇଛି। ତ ସେଇ ଦିନଠାରୁ ମୁଁ ଖାଇବା ଦେବା ପୂର୍ବରୁ ଆଗେ ଟେଷ୍ଟ କରେ ଯେ ମୁଁ ଲୁଣିଆ ଦଉଛି ନା ଅଲଣା ଦଉଛି। ସିଏ କିଛି କହିବେନି। କିନ୍ତୁ ମମି, ମୋ ଶାଶୁ ଯିଏ, ସିଏ ପୁରା ମୋରି ଭଳିଆ କଥା କୁହା ହେଲା। ମୁଁ ତ ହେଲେ ଟିକେ କମ୍ କଥା କୁହେ, ସେ ମୋର 10 ଡବଲ କଥା କୁହନ୍ତି। ଆଉ ସିଏ ନଥିଲେ ଘର ଆମର ଖାଲି ଖାଲି ହିଁ ଲାଗେ, କେହି କଥା କୁହନ୍ତିନି, ପିନ୍ ଡ୍ରପ୍ ସାଇଲେଣ୍ଟ। ମମି ଥିଲେ ଲୋକ ଜାଣନ୍ତି ଯେ ଆମ ଘରେ ଲୋକ ଅଛନ୍ତି। ତ ସିଏ ସବୁବେଳେ ଆକ୍ଟିଭ ମେମ୍ବର ଆମ ଘରେ। ନହେଲେ ବାବା ତାଙ୍କ ରୁମ୍ରେ, ଇଏ ତାଙ୍କ ରୁମ୍ରେ, ମୁଁ ମୋ ରୁମ୍ରେ। କିନ୍ତୁ ମମି ସବୁବେଳେ ସମସ୍ତଙ୍କୁ ଆମର ବାନ୍ଧିକି ରଖନ୍ତି। ତ କେବେ ବି ରେଷ୍ଟ୍ରିକ୍ସନ୍ସ ନାହିଁ, ପିନ୍ଧା ପିନ୍ଧି, ଖାଇବା ଫାଇବା କୌଣସିଥିରେ ରେଷ୍ଟ୍ରିକ୍ସନ୍ସ ନାହିଁ।
ଡ୍ରେସ୍ ଚୁଜ୍ କରିବା ପାଇଁ କେବେ ଯାଇଛନ୍ତି ଆପଣ?
ନା, ବାହା ମାନେ ମମି ବାବା, ମମି ଇନଫ୍ୟାକ୍ଟ ମୋ ପାଇଁ ସପିଂ କରନ୍ତି। ବାବା କୁଆଡ଼େ ବାହାରକୁ ଗଲେ ମୋ ପାଇଁ ୱାନ୍ ପିସ୍ କିଣିକି ଆଣନ୍ତି, ମମି ଗଲେ ଆଣନ୍ତି। କିନ୍ତୁ ଯଦି ସପିଂ କରିବା କଥା କହିବେ, ମୁଁ ମୋ ଲାଇଫରେ ମାନେ ଜନ୍ମ ହେଲା ଦିନଠୁ ମୁଁ କେବେ ସପିଂ କରିନି। ବାହାଘର ପୂର୍ବରୁ ମୋ ଭଉଣୀ, ମୋ ବୋଉ କିଣୁଥିଲେ। ବାହାଘର ପରେ ସବୁ କିଛି ବିକି କିଣନ୍ତି। ମୁଁ ଯାହା ପିନ୍ଧେ, ଖାଲି ଚୁଡ଼ିକି ଛାଡ଼ିଦେଲେ, ଏଇଟା ବି ମୋ ଶାଶୁ ଆଣନ୍ତି, ଆଉ ବାକି ସବୁ ଜିନିଷ ବିକି ଆଣନ୍ତି। କାହିଁକିନା ମୋର ଜମା କଲର୍ କଲେକ୍ସନ୍, ସିଲେକ୍ସନ୍ କିଛି ବି ନାହିଁ, ସବୁ ବାଜେ ମୋର।
ଆପଣ କୁହନ୍ତିନି ଅପାଙ୍କୁ ଯେ ଝିଅମାନଙ୍କୁ ସପିଂ ଭଲ ଲାଗେ, ତମେ କାହିଁକି ଯାଉନ?
ବଢ଼ିଆ କ୍ୱେଶ୍ଚନ୍। ସେମିତି କିଛି ନାହିଁ, ଝିଅମାନେ ପୁଅମାନେ ସପିଂ କଥା କିଛି ନାହିଁ।
ସପିଂ ୟାଙ୍କୁ ଭଲ ଲାଗେ। ମୋ ବାହାଘରର ଲେହେଙ୍ଗା, ମୁଁ ଏଇଟା କହିସାରେ, ମୋ ବାହାଘରର ଲେହେଙ୍ଗା ମୁଁ ଏମିତି ଗଲି ସୋରୁମ୍ ଭିତରକୁ, ଏମିତି ନେଇକି ଆସିଲି। ସିଏ ତାଙ୍କ ସୁଟ୍ ପିନ୍ଧିବେ, 3 ଦିନ ଭୁବନେଶ୍ୱର କଟକ ବୁଲିଛନ୍ତି 3 ଦିନ। ତ ଆମ ଜାଗାରେ ଓଲଟା ହେଇଯାଇଛି, ସପିଂ ତାଙ୍କୁ ଭଲ ଲାଗେ ଆଉ ମତେ ବୁଲିବାକୁ ଭଲ ଲାଗେ।
ଏକ୍ଜାକ୍ଟଲି, ମୋତେ ସପିଂ ଭଲ ଲାଗେ, ମାନେ ମୁଁ ଏନି ଟାଇମ୍ କିଛି ନା କିଛି ସପିଂ କରୁଥାଏ ଅନଲାଇନ୍ରେ। ଆଣ୍ଡ ମୁଁ ଫ୍ରମ୍ 2014 ଅନଲାଇନ୍ ହିଁ ମ୍ୟାକ୍ସିମମ୍ ସପିଂ କରେ, କାରଣ ଟାଇମ୍ ହୁଏନି ଯିବାକୁ। ତ ଅନଲାଇନ୍ ମୁଁ କିଣେ, ମୁଁ ତାଙ୍କ ପାଇଁ ହିଁ ମଗେଇଦିଏ। ତ ସେଇ ଟାଇପ୍ର ଜିନିଷ ହେଲେ ମୋତେ ଭଲ ଲାଗେ ସବୁବେଳେ। ମୋର ଗୋଟେ ସେମିତା ସେଇଟା ଇଣ୍ଟରେଷ୍ଟ, ମୋତେ ଟି ସାର୍ଟ ଚେଞ୍ଜ କରି ପିନ୍ଧିବାକୁ ଭଲ ଲାଗେ ଏଭ୍ରିଡେ। ତ ମୋତେ ସପିଂ ଉପରେ ଇଣ୍ଟରେଷ୍ଟ ଅଛି, ତାଙ୍କୁ ବି ଅଛି। ବଟ୍ ସିଏ ଯେତେବେଳେ କରନ୍ତିନି, ବଟ୍ ଏକାଥରେ ଯେତେବେଳେ ଯାଆନ୍ତି ବହୁତ ଜିନିଷ କରିଦିଅନ୍ତି ଏକାଥରେ। ସେଇଟା ଯଦି ବର୍ଷକର ଏକାଥରେ ସପିଂ ଥରକରେ କରିଦିଅନ୍ତି, ଏକାଥରେ ସୁଜ୍ ସପିଂ, ଏକାଥରେ ଡ୍ରେସ୍ ସପିଂ ଏକାଥରେ। ତ ସେଇଟା ତାଙ୍କର ଇଣ୍ଟରେଷ୍ଟ। ମୁଁ ଟିକେ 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 କରି ସବୁବେଳେ କିଣୁଥାଏ କିଛି ନା କିଛି।
ବୁଲିବା ପାଇଁ ତାଙ୍କୁ ଯେମିତି ଭଲ ଲାଗେ, ରିସେଣ୍ଟଲି ଆପଣ ବୁଲିବାକୁ ମଧ୍ୟ ଯାଇଥିଲେ, ଆଗକୁ କ'ଣ ବୁଲିବାର ପ୍ଲାନିଂ ଅଛି? ସିଏ ଡିମାଣ୍ଡ କରନ୍ତି କି ମୋତେ ଏଇଠିକି ଯିବାର ଅଛି?
ସେଇ ଜିନିଷ ଡିମାଣ୍ଡ ପା କହିଲି, ତାଙ୍କର ମୋର ମାଇଣ୍ଡଟା ସମାନ। ତ ମୁଁ ଯେତେବେଳେ କହିଦିଏ ବୁଲିବାକୁ ଯିବି, ସେ ହଁ ଚାଲ ବୁଲିବାକୁ ଯିବା। ତ ମୋ ଇଚ୍ଛା ହେଲା ମାନେ ତାଙ୍କ ଇଚ୍ଛା ବି ହେଲା। ତ ସେମିତି କିଛି ଡିମାଣ୍ଡ କରୁନାହାନ୍ତି। ଆମ ଦୁଇ ଜଣଙ୍କ ଡିମାଣ୍ଡଟା ମ୍ୟାକ୍ସିମମ୍ କେସ୍ରେ ସମାନ ହେଇଯାଏ। ମୁଁ କହିବି ମୁଭି ଦେଖିବାକୁ ଯିବା, ଯିବା। ସିଏ କହିଲେ ମୁଭି ଦେଖିବାକୁ ଯିବା, ଚାଲ ଯିବା। ତ ମାନେ କିଛି ମନା ନାହିଁ। ତ ସେଇଥିପାଇଁ ତ କହିଲେ mind match. Mind match in the doesn't it's means କି ଆପଣଙ୍କର ମନଟା ମିଶୁଥିବ। ସିଏ ଫିଲ୍ମ ଦେଖିବାକୁ ଇଚ୍ଛା ହେଉଛି ମାନେ ମୋର ବି ଇଚ୍ଛା ହେଉଛି, ତାକୁ ବିରିୟାନୀ ଖାଇବାକୁ ଇଚ୍ଛା ହେଉଛି ମାନେ ମୋତେ ବି ଇଚ୍ଛା ହେଉଛି। ତ ସେଇ ଟାଇପ୍ର, ତାକୁ ଝଗଡ଼ା କରିବାକୁ ଇଚ୍ଛା ହେଉଛି ମାନେ ମୋତେ ବି ହେଉଛି। ତ ସେଇ ଟାଇପ୍ର ଜିନିଷ। ହଁ, ସାଙ୍ଗ ଝଗଡ଼ା କରିବା, ଆମେ ସାଙ୍ଗ ହେଇ ଝଗଡ଼ା କରୁ, ତାକୁ ହୁଏ ମୋତେ ବି ହୁଏ, ସାଙ୍ଗ ହେଇ ବାଡ଼ାବାଡ଼ି ହଉ, ତାପରେ ପୁଣି ସେଇଟା ସେଟ୍ ହେଇଯାଏ। ସେଇଟା ସବୁ ସିଏ କେବେ କରନ୍ତିନି, ମୁଁ ହିଁ ସେଟ୍ କରେ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।